ରାଷ୍ଟ୍ରପତିଙ୍କୁ_ଭେଟିଲେ_ତିନି_ସେନା_ମୁଖ୍ୟ। ସ୍ଥଳ-ବାୟୁ-ନୌସେନା ମୁଖ୍ୟ ଭେଟିଛନ୍ତି ରାଷ୍ଟ୍ରପତିଙ୍କୁ। ଏ ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି ଯେ ତିନି ସେନା ମୁଖ୍ୟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏ ଚିତ୍ର ବର୍ତ୍ତମାନ ଆସି ପହଞ୍ଚୁଛି। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ। ସ୍ଥଳ ସେନା ମୁଖ୍ୟ, ବାୟୁସେନା ମୁଖ୍ୟ ଏବଂ ନୌସେନା ମୁଖ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ। ସ୍ଥଳ ସେନା, ବାୟୁସେନା, ନୌସେନା ମୁଖ୍ୟ ଭେଟିଛନ୍ତି ରାଷ୍ଟ୍ରପତିଙ୍କୁ। ତେବେ ରାଷ୍ଟ୍ରପତିଙ୍କୁ ଯେତେବେଳେ ସେ ଭେଟିଛନ୍ତି, କଣ ପ୍ରକୃତରେ ଆଲୋଚନା କରିଛନ୍ତି ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ଇଏ ବର୍ତ୍ତମାନ ତାଜା ଚିତ୍ର ଆସି ପହଞ୍ଚୁଛି ଯେ ତିନି ସେନାର ମୁଖ୍ୟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତେବେ ଆମ ସହିତ ମଧ୍ୟ ଲଗାତାର ଭାବରେ ଯୋଡ଼ିଛନ୍ତି ମେଜର ଜେନେରାଲ ପାଢ଼ୀ। ମେଜର ଜେନେରାଲ ପାଢ଼ୀ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ଅପରେସନ ସିନ୍ଦୂର ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ, ଇଏ କଣ ପ୍ରକୃତରେ ଆଲୋଚନା ହୋଇଥିବ ଏବଂ କଣ ପ୍ରକୃତରେ ଇଏ ମେସେଜ ବର୍ତ୍ତମାନ ଦଉଛି, କଣ ଆଭାସ ଆପଣ ଦେଖୁଛନ୍ତି? ମେଜର ଜେନେରାଲ ପାଢ଼ୀ, ଆପଣ ମଧ୍ୟ ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଶୁଣିପାରିଲି।
ଆଜ୍ଞା, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତିନି ସେନାର ମୁଖ୍ୟ।
ଟିକେ ଭଏସଟା କଟି।
ଅପରେସନ ସିନ୍ଦୂର ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଯେହେତୁ ତିନି ସେନାର ମୁଖ୍ୟ, ଇଏ କଣ ପ୍ରକୃତରେ ମେସେଜ ଦଉଛି, କଣ ସେମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଠି କେବଳ ତିନି ସେନାର ମୁଖ୍ୟମନ୍ତ୍ରୀ, ଆମର CDS ମଧ୍ୟ ଅଛନ୍ତି।
ଆଜ୍ଞା।
ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ବି ଅଛନ୍ତି, ଆର୍ମି ଚିଫ୍ ଅଛନ୍ତି, ନେଭି ଚିଫ୍ ଅଛନ୍ତି ଆଉ ଏୟାର ଚିଫ୍ ଅଛନ୍ତି। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି ଆମର ସୁପ୍ରିମ କମାଣ୍ଡର। ଆମେ ଡାଇରେକ୍ଟଲି ଆମର ଭାରତୀୟ ସୈନ୍ୟବାହିନୀ ଭାରତର ରାଷ୍ଟ୍ରପତିଙ୍କ ତଳେ ହିଁ କାମ କରନ୍ତି। ତେଣୁ ଯେହେତୁ ସେ ଆମର ସୁପ୍ରିମ କମାଣ୍ଡର, ଇଏ ଆମର ଗୋଟେ ମୋରାଲ ଡ୍ୟୁଟି ହଉଛି ଯେ not only Bharat, ଇଏ ଗୋଟେ ରେସ୍ପନ୍ସିବିଲିଟି ରହୁଛି। ଏଇଟା ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ଆମର ଯାହା ବି କିଛି ଘଟଣା ହେଲା ତାଙ୍କୁ ରାଷ୍ଟ୍ରପତିଙ୍କୁ ଅବଗତ କରାଇବା କଥା।
ଆଜ୍ଞା।
ତେଣୁ ଯେହେତୁ ଏବେ ଅପରେସନଟା ସରିଲା, ତାକୁ ଯୋଉଟା ଆମେ ମିଲିଟାରୀ ଲାଙ୍ଗୁଏଜ ଡିବ୍ରିଫିଂ କହନ୍ତି, ତ ଡିବ୍ରିଫିଂ କରିବା ପାଇଁ ସେଠି ଚାରି ଜଣ ପ୍ରମୁଖ ଯାଇଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ। ସେ ତାଙ୍କୁ ଜଣେଇବେ କଣ ହେଲା ଘଟଣା ସବୁ, ଆମର କେତେ ଆମର ସକ୍ସେସଫୁଲ ହେଲୁ, କଣ ହେଲୁ, ପ୍ରତ୍ୟେକ ବିଷୟରେ ସେ ଟିକିନିଖି ଭାବରେ ନିଶ୍ଚୟ ବୁଝେଇବେ ରାଷ୍ଟ୍ରପତିଙ୍କଠୁ। ତାପରେ ଆଦେଶ ନେବେ କି ଆଗକୁ ଯଦି କିଛି କାରବାଇ କରିବା ଅଛି ରାଷ୍ଟ୍ରପତି ସେଠି କହିବେ।
ଆଜ୍ଞା।
ଆଉ ଅବଶ୍ୟ ରାଷ୍ଟ୍ରପତି ମଧ୍ୟ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଯୋଉ ଅଛି CCS, ତାରି ଆଡଭାଇସରେ ଡିସିସନ ନିଅନ୍ତି। କିନ୍ତୁ ଭାରତର ରାଷ୍ଟ୍ରପତି ହଉଛନ୍ତି ଆମ ସୈନ୍ୟବାହିନୀର ସୁପ୍ରିମ କମାଣ୍ଡର। ତେଣୁ ଇଏ ଆମର ଦାୟିତ୍ୱ ନିର୍ବାହ କରୁଛନ୍ତି। ଚାରି ଜଣ ଯାକ ଆମର ଫୋର ଷ୍ଟାର ଜେନେରାଲ ଅଛନ୍ତି, ଲେଡ୍ ବାଇ CDS, ଆଉ ସେ ହିଁ କରୁଛନ୍ତି। ଆଉ ବହୁତ ସ୍ୱାଭାବିକ ଘଟଣା ହେବା କଥା। ଆଉ ଏତେ ଦର୍ଶାଯାଉଛି ଆମର ଡେମୋକ୍ରେସିଟା କେତେ ଷ୍ଟ୍ରଙ୍ଗ। ଏତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପାକିସ୍ତାନରେ ଏଇଭଳିଆ ହୁଏ ନାହିଁ। ପାକିସ୍ତାନରେ ତାଙ୍କ ପ୍ରଧାନମନ୍ତ୍ରୀ ଯିବେ ତାଙ୍କର ଆର୍ମି ଚିଫ ପାଖକୁ।
ଆଜ୍ଞା।
କେବଳ ଭାରତରେ ଯେହେତୁ ଆମର ଡେମୋକ୍ରେସି ଅଛି, ଆମେ ଆମର ଯୋଉ ସିଷ୍ଟମଟାକୁ ଫଲୋ କରୁଛୁ। ଆପଣ ଦେଖନ୍ତୁ, ମାନେ ଏଇ ଯୋଉ ପିକ୍ଚରଟା ଦଉଛି ସେଥିରେ ଜଣା ଯାଉଛି ଯେ ଆମର ସୈନ୍ୟବାହିନୀ କେମିତି ଡେମୋକ୍ରେସିକୁ ରେସପେକ୍ଟ କରେ, ଯୋଉଟା ପାକିସ୍ତାନରେ ନାହିଁ। ସେଇଟା ସବୁଠୁ ବଡ କଥା। ଆମର ଯୋଉ ଚେନ୍ ଅଫ କମାଣ୍ଡ ଅଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, Cabinet Committee of Security, National Security Adviser, Chief of Defence Staff, ଆଉ ଯୋଉ ପ୍ରୋଟୋକଲଟା ଯାହା ଅଛି, ପ୍ରୋଟୋକଲଟା ସବୁବେଳେ ମେଣ୍ଟେନ କରାଯାଏ। ପ୍ରତ୍ୟେକ ଘଟଣା ଯାହା ବି ହବ ଚର୍ଚ୍ଚାରେ ହୁଏ, ଆମର ଇଣ୍ଟରନାଲ ଡିସ୍କସନ ହୁଏ, ଡେମୋକ୍ରେସିର ଯେମିତି ଇଏ। କିନ୍ତୁ ପାକିସ୍ତାନରେ ସେଇଭଳିଆ କୌଣସି ଚର୍ଚ୍ଚା ନାହିଁ। ଆପଣ ଏଇଭଳିଆ କୌଣସି ପିକ୍ଚର ସେଠି ପାଇବେ ନାହିଁ ଯେ ତାଙ୍କର ସେନାର ଯିଏ ମୁଖ୍ୟ ସେ ଯାଇଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ଚର୍ଚ୍ଚା କରୁଛନ୍ତି କି ତାଙ୍କ ରାଷ୍ଟ୍ରପତି।